Good morning everyone, welcome to Maths Odia. ମୁଁ ଆଶା କରୁଛି ପିଲେ, ତୁମମାନେ ସମସ୍ତେ ଭଲରେ ଥିବ। ତ ପିଲେ, ଲାଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଆମେମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟ ଉପରେ କିଛି MCQ ଉପରେ ଡିସ୍କସନ୍ସ କରିଥିଲେ। ଆଜି ମୁଁ କିଛି ଇମ୍ପୋର୍ଟାଣ୍ଟ MCQ ତୁମମାନଙ୍କ ପାଇଁ ନେଇକି ଆସିଛି। ମୁଁ ଆଶା କରୁଛି ଏହା ତୁମମାନଙ୍କୁ ସାହାଯ୍ୟ କରିବ ତୁମମାନଙ୍କର CHE examination ପ୍ରିପାରେସନ୍ରେ। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ପ୍ରତ୍ୟେକଟି କୋଶ୍ଚିନ୍କୁ ନୋଟ୍ କର ତାର ଆନ୍ସର୍ ସହିତ। ତ ଠିକ୍ ଅଛି ପିଲେ, ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ରହିଛି କ'ଣ ରହିଛି ଫାଷ୍ଟ କୋଶ୍ଚିନ୍, ତୁମମାନେ ଦେଖିପାରୁଥିବ ପ୍ରଥମ କୋଶ୍ଚିନ୍କୁ। ତ କ'ଣ ରହିଛି ପିଲେ ଫାଷ୍ଟ କୋଶ୍ଚିନ୍ଟି ନା, which division is responsible for the formation of the T shape structures? ତ ତମମାନଙ୍କର କିଛି ମନେ ପଡ଼ୁଛି ଯେଉଁ ଟି ସେପ୍ ଷ୍ଟ୍ରକ୍ଚର ତମେମାନେ ଯଦି ଦେଖିବ, ଯେତେବେଳେ ତମର ଡିଭିଜନ ଷ୍ଟାର୍ଟ ହୁଏ, ଗୋଟେ ଏମ୍ବ୍ରିଓର ଯେତେବେଳେ ଡିଭିଜନ ଷ୍ଟାର୍ଟ ହୁଏ, ତ ତାର ଡିଭିଜନ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ଲେନ୍ ଡିଭିଜନ ହିଁ ଆସିଥାଏ। ଯେମିତି ଟ୍ରାନ୍ସଭର୍ସ ହଉ, ଭର୍ଟିକାଲ ହଉ, ଏସବୁ ହିସାବରେ ହିଁ ଆସିଥାଏ। ତ ଏଠି ଟି ସେପ୍ ଷ୍ଟ୍ରକ୍ଚର ଯଦି ମୁଁ ତମମାନଙ୍କୁ ଏଇଟା ସାଧାରଣତଃ ଭାବରେ ସେ ଡାଇକଟିଲଡନ୍ ପାର୍ଟ ପଚାରିଛି, ଯେତେବେଳେ ଟି ସେପ୍ ଷ୍ଟ୍ରକ୍ଚର ଦେଖାଯାଇଥାଏ କେମିତି ନାଇଁ ପିଲେ, ଯେତେବେଳେ ଗୋଟେ ଜାଇଗୋଟ୍ ତିଆରି ହେଲା, ତ ଜାଇଗୋଟ୍ରେ ପ୍ରଥମେ ତମର ମନେ ରଖିବ ପିଲେ, କେଉଁ ପ୍ରକାର ଡିଭିଜନ ହେବ ନା ଟ୍ରାନ୍ସଭର୍ସ ଡିଭିଜନ ହେବ। ତ ଟ୍ରାନ୍ସଭର୍ସ ଡିଭିଜନ ହେଇକି ଗୋଟେ ବାସାଲ ସେଲ୍ ଆସିବ, ଆଉ ଗୋଟେ ପିଲା ଆସିବ ଆପିକାଲ ସେଲ୍। କ'ଣ ଆସିବ? ଗୋଟେ ବାସାଲ ସେଲ୍ ଆଉ ଗୋଟେ ଆସିବ ଆପିକାଲ ସେଲ୍। ତ ଆପିକାଲ ସେଲ୍ରେ ପିଲେ କ'ଣ ହେବ ନା ଗୋଟେ ଭର୍ଟିକାଲ ଡିଭିଜନ ହେବ। ଆପିକାଲ ସେଲ୍ରେ ଗୋଟେ ଭର୍ଟିକାଲ ଡିଭିଜନ ହେବ, ଦେଖିପାରୁଛ ତମମାନେ? ଦେନ୍ ତାପରେ ବାସାଲ ସେଲ୍ରେ ତମର ପିଲେ ଏଠି କ'ଣ, ଏଠି ତମର ହେବ ଟ୍ରାନ୍ସଭର୍ସ ଡିଭିଜନ, କିଛି ଏଇ ଟାଇପ୍ର। ତ ୟାର ଷ୍ଟ୍ରକ୍ଚର ଯଦି ତମେ ମାନେ ଦେଖିବ ପିଲେ, ଇଏ ଗୋଟେ ଟି ସେପ୍ ଷ୍ଟ୍ରକ୍ଚର ଭଳିଆ ଦେଖାଯାଏ। ଦେଖିପାରୁଛ? ଗୋଟେ ଟି ସେପ୍ ଷ୍ଟ୍ରକ୍ଚର ଭଳିଆ ଦେଖାଯାଏ। ତ କେଉଁ ଜାଗାରେ ଲେଖା ହେଇଛି, କେଉଁ ଅପସନ୍ରେ ନା ତମର ଆପିକାଲ ସେଲ୍ ହେଉଛି ଭର୍ଟିକାଲ ଡିଭିଜନ ହେବ, ବାସାଲ ସେଲ୍ ଟ୍ରାନ୍ସଭର୍ସ। ତ କରେକ୍ଟ ଆନ୍ସର ହେଲା answer option D is correct. ବୁଝିପାରିଲ? ଏବେ ନେକ୍ସଟ ଆନ୍ସରକୁ ଯିବା, ସରି, ନେକ୍ସଟ କ୍ୱେଶ୍ଚିନ୍କୁ। Heart shape structures are produced from the after repeated divisions. ପିଲେ, ଯେତେବେଳେ ତମର ଗୋଟେ ଟି ସେପ୍ ଷ୍ଟ୍ରକ୍ଚରଟିଏ ତିଆରି ହେଉଛି, ଗୋଟେ ଟି ସେପ୍ ଷ୍ଟ୍ରକ୍ଚରଟେ ତିଆରି ହେଲା, ଏଇଭଳିଆ ଟି ସେପ୍ ଷ୍ଟ୍ରକ୍ଚରଟେ ତିଆରି ହେଲା। ଟି ସେପ୍ ଷ୍ଟ୍ରକ୍ଚରଟେ ତିଆରି ହେଲା, ତ ଇଏ ହେଲା ତମର କ'ଣ ନା ଚାରି ସେଲ୍ ବାଲା ଗୋଟେ ପ୍ରୋ ଏମ୍ବ୍ରିଓ, ଚାରି ସେଲ୍ ବାଲା ଗୋଟେ ପ୍ରୋ ଏମ୍ବ୍ରିଓ। ତ ଚାରି ସେଲ୍ରୁ ଗୋଟେ ଆଠ ସେଲ୍, ଏଇଟ୍ ସେଲ୍, ସେଥିରୁ ଗୋଟେ ତମର 16 ସେଲ୍ ଆସିବ। ଦେନ୍ ତାପରେ ଆସିବ କ'ଣ ନା 32 ସେଲ୍, ଗୋଟେ 32 ସେଲ୍ ବାଲା ଗୋଟେ ପ୍ରୋ ଏମ୍ବ୍ରିଓ। ତ ସେ 32 ସେଲ୍ ବାଲା ପ୍ରୋ ଏମ୍ବ୍ରିଓ ଗୋଟେ ଏଇଭଳିଆ ଷ୍ଟ୍ରକ୍ଚର ଥିବ, ତାର ଗୋଟେ ସସ୍ପେନ୍ସର ଲାଗିଥିବ ଏବଂ ଗୋଟେ ପ୍ରୋ ଏମ୍ବ୍ରିଓ ମଧ୍ୟ ତମମାନେ ଦେଖିବାକୁ ପାଇବ। ତ ଏ ପ୍ରୋ ଏମ୍ବ୍ରିଓର, ବୁଝିପାରୁଛ, ଏ ଯେଉଁ ପ୍ରୋ ଏମ୍ବ୍ରିଓର ତମେମାନେ ଦେଖିବାକୁ ପାଇବ ପିଲେ କ'ଣ, ଆର ବାସାଲ ପାର୍ଟଟା ତମର ସସ୍ପେନ୍ସର ଆଡ଼କୁ ଥାଏ। ଏଇଟା ବାସାଲ ପାର୍ଟ ବୋଲି କହିଥାଉ ଆମେ, ଯେଉଁଟା ସସ୍ପେନ୍ସର, ଏଟାକୁ ସସ୍ପେନ୍ସର କୁହାଯାଏ। ଆର କାମ ହେଲା ସେ ଏମ୍ବ୍ରିଓକୁ ନରିଶମେଣ୍ଟ କରେଇବ। ତ ଏଇଟା ହେଲା ବାସାଲ ପାର୍ଟ, ଏଇଟା ହେଲା ଆପିକାଲ ପାର୍ଟ। ତ ବାସାଲ ପାର୍ଟଟା ତମର ଡିଭିଜନ ହେଇକି ତମର ଦବ କ'ଣ ପିଲେ ନା ରାଡିକାଲ ସେଲ୍, ରାଡିକାଲ ସେଲ୍ ଦବ, ଯେଉଁଥିରେ ଫ୍ୟୁଚରରେ ଡିଭିଜନ ଆଉ ରିପିଟେଡ୍ ଡିଭିଜନ ହେଇସାରିଲା ପରେ ଏଥିରୁ ରୁଟ୍ର ଡେଭଲପମେଣ୍ଟ ହେବ। ତ ଆପିକାଲ ସେଲ୍ ତମର ଡିଭାଇଡ୍ ହେବ ଦୁଇଟା ସେଲ୍କୁ, ଗୋଟେ ହେଲା ପ୍ଲୁମ୍ୟୁଲ ସେଲ୍ ଆଉ ଗୋଟେ ହେଲା କଟିଲେଡନାରୀ ସେଲ୍। ବୁଝିପାରିଲ? ବୁଝିପାରୁଛି? ତ ରାଡିକିଲରୁ ତମର ରୁଟ୍ ପାଇଗଲ, ପ୍ଲୁମ୍ୟୁଲରୁ ତମମାନେ ସୁଟ୍ର ଡେଭଲପମେଣ୍ଟ, ସୁଟ୍ର ପାର୍ଟଟାକୁ ପାଇଯିବ। ଯେଉଁ କଟିଲଡିନସ୍ ସେଲ୍, ବୁଝିପାରୁଛ ତ? କଟିଲଡିନାରୀ ସେଲ୍ ଯେଉଁଟା, ସେଇଟା ହିଁ ତମର କନଭର୍ଟ ହବ କୋଉଠିକି ନା ଗୋଟେ ହାର୍ଟ ସେପ୍ ଷ୍ଟ୍ରକ୍ଚରକୁ କନଭର୍ଟ ହବ। ବୁଝିପାରିଲ? ଏଇଭଳିଆ ଏଠି ସସ୍ପେନ୍ସର ଲାଗିଲା। ଏ ଜାଗାରେ ତମମାନେ ଦେଖିବାକୁ ପାଇବ କ'ଣ ନା ପ୍ଲୁମ୍ୟୁଲକୁ, ସରି, ରାଡିକିଲକୁ। ଏଇ ଜାଗାରେ ଦେଖିବାକୁ ତମମାନେ ପାଇବ ରାଡିକିଲ। ଏ ଜାଗାରେ ତମେମାନେ ଦେଖିବାକୁ ପାଇବ ପିଲେ କ'ଣ, କାହାକୁ ନା ପ୍ଲୁମ୍ୟୁଲକୁ। ଏ ଯେଉଁ ହାର୍ଟ ସେପ୍ ଷ୍ଟ୍ରକ୍ଚର ତମେ ପାଇବ କଟିଲଡିନାରୀ ସେଲ୍କୁ। ବୁଝିପାରିଲ? ତ ହାର୍ଟ ସେପ୍ ଷ୍ଟ୍ରକ୍ଚର ତମର ତିଆରି ହୋଇଥାଏ କାହାର ରିପିଟେଡ୍ ଡିଭିଜନରେ ନା କଟିଲଡିନାରୀ ସେଲ୍। ତ କରେକ୍ଟ ଆନ୍ସର ହେଲା ତମର କ'ଣ ନା option C. Option C is the correct answer. ଆଚ୍ଛା, ଦେନ୍ ତାପରେ ଆସିଲା କ'ଣ? Third question, the first division found in the monocot embryo. କେଉଁ ଡିଭିଜନଟା ପ୍ରଥମେ ମନୋକଟ୍ ଏମ୍ବ୍ରିଓରେ ହୋଇଥାଏ? ମୁଁ ତମମାନଙ୍କୁ କହିଛି, ଏଠି ତମର ସବୁବେଳେ ଯାହା ସେଠି ତମର କ'ଣ ଟ୍ରାନ୍ସଭର୍ସ ଡିଭିଜନ ଫାଷ୍ଟ ହୁଏ କେଉଁଠି ନା ତମର ଡାଇକଟିଲନରେ। ତ ମନୋକଟ୍ କେସ୍ରେ ତମେ ମାନେ ଅବ୍ଲିକ୍, ତେର୍ଛା ପାଇବ। ତ କରେକ୍ଟ ଅପସନ୍ ଅପସନ୍ ସି। ବୁଝିପାରିଲ ପିଲେ? ଏବେ ନେକ୍ସଟକୁ ଚାଲ। What is scutellum? ମନେ ରଖ ପିଲେ, ସ୍କ୍ୟୁଟିଲମଟି ମନୋକଟିଲନରେ ଦେଖାଯାଇଥାଏ କିଛି ଏଇ ଟାଇପ୍ର ଷ୍ଟ୍ରକ୍ଚରଟିଏ। ଏଇ ଟାଇପ୍ର ଷ୍ଟ୍ରକ୍ଚର ଦେଖିବାକୁ ପାଇବା ଏଇଟା, that is the scutellum. ୟାକୁ ଫାଷ୍ଟ ଲିଫ୍ ବୋଲି ବି କୁହାଯାଏ, କାରଣ ଏଇ ସ୍କ୍ୟୁଟିଲମଟା ହିଁ ଆ ଫ୍ୟୁଚରରେ ଯାଇକି ପୁରା ସୁଟ୍ଟାକୁ ହିଁ ଡେଭଲପ୍ କରାଇବ। ମାଟିରୁ ଏମିତି ଫଟେଇ ଦେବ, ତାପରେ ତାରି ବାଟ ଦେଇକି ତମର ବାହାରିବ ହେଲା କ'ଣ ନା ପୁରା ପ୍ରାଇମେରୀ ସୁଟ୍ ତମର ଆରମ୍ଭ ହେବା, ଫର୍ମେସନ୍ ହେବା। ବୁଝିପାରିଲ? ତ ଏଠି କରେକ୍ଟ ଆନ୍ସର ହେଲା ତମର ଅପସନ୍ ଏ। ଓକେ, ଦେନ୍ ତାପରେ ଆସିଲା ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which hormones are synthesized by scutellum? କୋଉ ହରମୋନଟି ତମର ସ୍କ୍ୟୁଟିଲମ୍ ଦିହରୁ ସିନ୍ଥେସାଇଜ ହୁଏ? ସାଇଟୋକାଇନ୍ ତ ନୁହଁ, କାରଣ ଏଠି ତ ସେଲ୍ ଡିଭିଜନ ହବାର ନାହିଁ। ଆବାସିସିକ୍ ଏସିଡ୍ ତ ନୁହଁ, ଏଠି ଆବସିସନ୍ ହବାର ନାହିଁ। ଇଣ୍ଡୋଲ 3 ଏସିଟିକ୍ ଏସିଡ୍ ନୁହଁ ବା ଅକ୍ସିନ୍, ଏଠି ତ କିଛି ଗ୍ରୋଥ ହବାର ନାହିଁ। ଦେନ୍ ତାପରେ ଆସିଲା କ'ଣ ପିଲେ ନା ଜିବରିଲିନ୍। ତ ଜିବରିଲିନ୍ର କାମ କ'ଣ ନା ଜିବରିଲିନ୍ର କାମ ହେଲା ବ୍ରେକ୍ ଡାଉନ୍ ଅଫ୍ ଡରମାନ୍ସି। ଡରମାନ୍ସି ମାନେ ଜାଣିଛ? ଗୋଟେ ସିଡ୍ ଯେତେବେଳେ ଜର୍ମିନେସନ୍ ହେବାକୁ ଯାଏ, ତା ପୂର୍ବ ଅବସ୍ଥାରେ ସେ ଡରମାନ୍ସିରେ ହିଁ ଥାଏ। ବୁଝିପାରୁଛ? ମାନେ ସୁପ୍ତ ହେଇକି ଥାଏ। ତା ଦେହରେ କୌଣସି ପ୍ରକାର କ'ଣ ମେଟାବଲିକାଲ ଆକ୍ଟିଭିଟି ତମେମାନେ ଦେଖିବାକୁ ପାଇବନି, କିନ୍ତୁ ସେ ସିଡ୍ରେ ଜୀବନ ଅଛି। ବଟ୍ ତା ପାଇଁ ତାକୁ essential nutrient, essential condition, water, sufficient sunlight, temperature, humidity ଆର ମଧ୍ୟ ଆବଶ୍ୟକତା ରହିଛି ଗୋଟେ ସିଡ୍ର ଭଲ ଡେଭଲପମେଣ୍ଟ ହେବା ପାଇଁ। ବୁଝିପାରିଲ? ତ ଜିବରିଲିନ୍ ଏଠି କ'ଣ କରୁଛି? ବ୍ରେକଡାଉନ୍ ଅଫ୍ ଡରମାନ୍ସି। ତ ଏଠି ସ୍କ୍ୟୁଟିଲମ୍ କ'ଣ କରିବ ନା ଜିବରିଲିନ୍ର ସିନ୍ଥେସିସ୍ କରାଇବ, ଯାହାଫଳରେ ଡରମାନ୍ସି ବ୍ରେକ୍ ହେବ ଏବଂ ସିଡ୍ ତମର ଜର୍ମିନେସନ୍ କରିବାକୁ ଲାଗିବ। ତ correct option is option D. Okay, ନେକ୍ସଟକୁ ଯିବା, 6 number question. Which of the following factor is not responsible for the seed dispersal mechanism? ତ କୋଉ ଫ୍ୟାକ୍ଟର ଏମାନଙ୍କ ଭିତରୁ ତମର ସିଡ୍ ଡିସ୍ପର୍ସାଲ ମେକାନିଜିମରେ ସାହାଯ୍ୟ କରେ ନାହିଁ? ଏୟାର ସାହାଯ୍ୟ କରେ, କିଛି ମଞ୍ଜି ତମର ପବନରେ ଉଡ଼ିକି ପଳାନ୍ତି। କିଛି ମଞ୍ଜି ତମର ସଏଲ୍ ସାହାଯ୍ୟ କରେ କ'ଣ ତମର ଜର୍ମିନେସନ୍ କରିବା ପାଇଁ। କିଛି ତମର ୱାଟର ପାଣିରେ ଭାସି ଭାସି ପଳାନ୍ତି। କିଛି ପ୍ଲାଣ୍ଟ ସ୍ୱତନ୍ତ୍ର ନିଜର ଯେଉଁ ଫାଟିଯାଏ, ଶିମିଳି ଗଛ ଦେଖିଥିବ, କାଇଁଚ, ଏସବୁ ଫାଟିକି ଚାରିଆଡ଼େ ଯେଉଁ ପଡ଼ନ୍ତି ସବୁ, ବୁଝିପାରୁଛ କି? ଅପରାଜିତା ଅଧିକ ଖରା ହେଲେ ତ ଇଏ ମଧ୍ୟ। ତ ଏମାନଙ୍କ ଭିତରୁ ଯେତିକ ଅପସନ୍ ଅଛି, ଏମାନଙ୍କ ଭିତରୁ ସମସ୍ତେ ସାହାଯ୍ୟ କରିଥାନ୍ତି, ସମସ୍ତେ। ବାକି ରହିଲା କିଏ? Option E. ତ correct answer is option E. ବୁଝା ପଡ଼ିଲା? ଏବେ ନେକ୍ସଟକୁ ଚାଲ। ଆଚ୍ଛା, ଏଠି ଆସିଲା କ'ଣ ପିଲେ କ୍ୱେଶ୍ଚିନ୍ସ ନା ସେ ପଚାରିଛି pericarp plus 1 is equal to 2, which of the following option is 1 or 2? ଏମାନଙ୍କ ଭିତରୁ କେଉଁ ଅପସନ୍ଟା ହେଉଛି 1 ଆଉ 2 କୁ ରିପ୍ରେଜେଣ୍ଟ କରୁଛି? ଯଦି ଆମେମାନେ ଗୋଟେ ଫ୍ରୁଟ୍କୁ ଏଠି ରିପ୍ରେଜେଣ୍ଟ କରୁଛନ୍ତି, ସପୋଜ ମୁଁ ଗୋଟେ ମ୍ୟାଙ୍ଗୋର ଡ୍ର କରୁଛି, ମ୍ୟାଙ୍ଗୋଟିଏ, ତାର ଯଦି ଆମେମାନେ ପିଲେ transverse section, sorry, vertical section ନେଉଛନ୍ତି, ତାହେଲେ ଆମକୁ କିଛି ଏ ଟାଇପ୍ର ଷ୍ଟ୍ରକ୍ଚରଟେ ଦେଖିବାକୁ ମିଳିବ। ଓକେ, ତ ପିଲେ ଏଇଟା ହେଲା କ'ଣ ନା ସିଡ୍, ଏଇଠୁ ଏଇ ଯାକେ ୟାକୁ ଆମେ କ'ଣ କହିଛୁ ପିଲେ? ପେରିକାର୍ପ। କ'ଣ କୁହାଯାଇଛି? ପେରିକାର୍ପ। ପୁଣି ଏ ପେରିକାର୍ପ ତିନି ପ୍ରକାରର ରହିଛି। ପେରିକାର୍ପଟି ପିଲେ ତିନି ପ୍ରକାରର ରହିଛି। କେମିତି ନା ଏ ସିଡ୍ କତିରୁ ଜଷ୍ଟ ଟିକେ ଆଗକୁ ଯାଅ, ଇଏ ଗୋଟେ ପାର୍ଟ, ଏଇଠୁ ଏତିକି ଇଏ ଗୋଟେ ପାର୍ଟ, ଦେନ୍ ଇଏ ଗୋଟେ ପାର୍ଟ। ଫାର୍ଷ୍ଟ ପାର୍ଟଟାକୁ କୁହାଯାଏ କ'ଣ ପିଲେ ନା ଏପିକାର୍ପ, ଯେଉଁ ଚୋପା ପାର୍ଟଟା ଏପିକାର୍ପ। ଦେନ୍ ଯେଉଁଟା ଫ୍ଲପି ତମର ସୁଇଟ୍ ବାଲା ଜୁସି, ସେଟାକୁ ଆମେ ମାନେ ମେଜୋକାର୍ପ, ଯାହାକୁ ଅଧିକାଂଶ ଜୀବମାନେ ଖାଦ୍ୟ ଭାବେ ଗ୍ରହଣ କରନ୍ତି, ମେଜୋକାର୍ପ। ଦେନ୍ ତାପରେ ଆସିଲା ଯେଉଁଟା ଟାକୁଆ ସହିତ ଲାଗିକି ରହିଥାଏ, ତାକୁ କୁହାଯାଏ କ'ଣ ପିଲେ ନା endocarp. This three part of a fruit that's represent commonly called pericarp. ବୁଝିପାରୁଛ? ଏଠି ଟାକୁଆ ଦେହରେ ଯେଉଁ ନଥାଏ, ସେ ଯେଉଁ ରୁମି ରୁମିକା ଟାଇପ୍ର, that is ଏଣ୍ଡୋକାର୍ପ ହେଲା।
ବେଶୀ ଚୁଚୁମିକି ଖାଆନ୍ତି ତାକୁ। ହଁ, ଆମ୍ବୁଲ ବି ଦେଖିଥିବ, ସେଇଟା ପୁରା ଟାକୁଆ ସହିତ ଲାଗିକି ସେ ଥିବ। ଏ ଯେଉଁ ଉପର କ'ଣ ତମର ଯେଉଁ। ଆଚ୍ଛା, ତ ଏଥିରୁ କେଉଁ କେଉଁ ପାର୍ଟଟା ତମର ହବ ନା ଅପସନ୍ ସି। ତ right answer is option C. Okay, ନେକ୍ସଟକୁ ଯିବା ପିଲେ। Cereals are under dash type of fruit. ଆମେ ସେରେଲ୍ସ କାହାକୁ ବୋଲି ଆମେ କନସିଡର କରିବା ପିଲେ? କାହାକୁ ସେରେଲ୍ସ ବୋଲି ଆମେ କନସିଡର କରିବା? ଯେଉଁଥିରେ ଗୋଟେ ଷ୍ଟାର୍ଚି ଏଣ୍ଡୋସ୍ପର୍ମ ଥିବ ତାକୁ, ନା ଫ୍ରୁଟ୍ସ ୱିଥ୍ ସିଙ୍ଗଲ ସିଡ୍ ଥିବ ତାକୁ, ନା ଯାହାର ସେରେଲ୍ସ, ଯାହାର ଫଳ ଗୋଟେ ଦାନା ସଦୃଶ୍ୟ, ଗୋଟେ କ୍ୟାରିଓପସିସ୍ ଟାଇପ୍ର ଗୋଟିକିଆ ଦାନା, ଯେଉଁଥିରେ ପୁରା କଭର ହେଇଥିବ ଏଣ୍ଡୋସ୍ପର୍ମ ଆଉ ଏମ୍ବ୍ରିଓ ଦ୍ୱାରା। ଆଉ ଏ ତିନିଟା ଯାକର ଗୁଣ ତମେମାନେ ସେରେଲ୍ସ ଦେହରେ ଦେଖିବାକୁ ପାଇବ। ତ ସେଥିପାଇଁ correct option is answer D. Answer D ହେଉଛି ପିଲେ କରେକ୍ଟ ଅପସନ୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Formation of embryo without fertilization. Formation of embryo without fertilization is called dash. ଆଚ୍ଛା, ଦେଖ ପିଲେ, ପାର୍ଥେନୋକାର୍ପି କ'ଣ ନା formation of fruit without fertilization, that is called parthenocarpy, ଯେଉଁଥିରେ ସିଡ୍ ମିଳିବନି। ତ ଏଇ ଦୁଇଟାଙ୍କର ଡେଫିନେସନ୍ ସେମ୍। Polyembryonic fruits means କ'ଣ? ଯେଉଁଥିରେ ପଲି ଏମ୍ବ୍ରିଓନିକ୍ ଫ୍ରୁଟ୍ସ ମିନ୍ସ ଯେଉଁଥିରେ ବହୁତ ସାରା ଏମ୍ବ୍ରିଓ ଥିବ ଏବଂ ସେଗୁଡ଼ିକ ସବୁ ତମର କନଭର୍ଟ ହେଇଥିବେ କୋଉଠିକି ପିଲେ ନା ଫ୍ରୁଟ୍କୁ। ସେଇଟାକୁ ଆମେ ମାନେ କହୁଛନ୍ତି କ'ଣ ନା ପଲି ଏମ୍ବ୍ରିଓନିକ୍ ଫ୍ରୁଟ୍ସ। ଦେନ୍ ତାପରେ ଆସିଲା କ'ଣ? ଆପୋମିକ୍ସିସ୍। ଆପୋମିକ୍ସିସ୍ର ଡେଫିନେସନ୍ କ'ଣ ନା formation of seed without fertilization ବା without of mixing of male and female gametes. ତ ସିଡ୍ଟା କୋଉଠୁ ଆସେ ପିଲେ? ଏମ୍ବ୍ରିଓରୁ ଆସେ। ଏମ୍ବ୍ରିଓରୁ ଆସେ ତମର ସିଡ୍ଟା। ତ ଏଠି ତମର ଟିକେ ଓଲଟେଇକି ପଚାରିଛି। ତ କରେକ୍ଟ ଆନ୍ସର ହବ ଆପୋମିକ୍ସିସ୍। ତ correct answer is option C. Okay, ଏବେ ନେକ୍ସଟକୁ ଯିବା, ନେକ୍ସଟ ସ୍ଲାଇଡକୁ। ଆଚ୍ଛା ପିଲେ, more than one functional egg, ଗୋଟିଏ ଫଙ୍କସନାଲ ଏଗ୍ରୁ ଅଧିକ ଥିବେ, ଆର୍ ଫାଉଣ୍ଡ ଇନ୍ ଡ୍ୟାସ୍। କୋଉଠି ତମମାନେ ଦେଖିବାକୁ ପାଅ? ଜିମ୍ନୋସ୍ପର୍ମରେ, ଆଞ୍ଜିଓସ୍ପର୍ମରେ, ଅପୁନ୍ସିଆରେ ନା ସବୁ ଗୁଡ଼ାକରେ? And every egg cell has the potential to produce multiple embryo is called dash. ଦେଖ, ଯଦି ଗୋଟିଏ ଏଗ୍ ସେଲ୍ରୁ ଡିଫରେଣ୍ଟ ଅଲଗା ଅଲଗା ଏମ୍ବ୍ରିଓ ଯଦି ଆସୁଛି, ତ ସେ କଣ୍ଡିସନକୁ ଆମେମାନେ କହିବା ପଲି ଏମ୍ବ୍ରିଓନି। ବଟ୍ ହାପ୍ଲଏଡ୍, ସରି, ଗୋଟିଏ ଫଙ୍କସନାଲ ଏଗ୍ ରହିଥାଏ, ଗୋଟିଏ ହିଁ ଫଙ୍କସନାଲ ଏଗ୍ ରୁ ଅଧିକ ରହିଥାଏ କାହା କେସ୍ରେ? ଏଠି ପିଲେ ଆଞ୍ଜିଓସ୍ପର୍ମ ଯାହା, ଅପୁନ୍ସିଆ ହେଉଛି ସେମ୍। ଅପୁନ୍ସିଆ ତମର ଗୋଟେ ଆଞ୍ଜିଓସ୍ପର୍ମ। ଅପୁନ୍ସିଆ ତମେ ଯାହାକୁ ନାଗଫେଣୀ ବୋଲି କହିଥାଅ, ସିଏ ବି ଗୋଟେ ଆଞ୍ଜିଓସ୍ପର୍ମ। ତ ଇଏ ଦୁଇଟାଙ୍କ ତ କେବେ ହବନି। ଦେଇଥିଲେ ତ ମୁଁ ଅପସନ୍ ଦେଇଥାନ୍ତି ବି ଆଣ୍ଡ ସି ଲଜିକ୍ ଦୃଷ୍ଟିରୁ। ତାହେଲେ option A is the correct. ଆଉ ଜିମ୍ନୋସ୍ପର୍ମରେ ପିଲେ ମନେ ରଖିବ, ଗୋଟିଏ ଫଙ୍କସନାଲ ଏଗ୍ ଛଡ଼ା ଗୋଟିଏ ଏମ୍ବ୍ରିଓ ସ୍ୟାକ୍ ଦେହରେ ବା ଗୋଟିଏ ଏମ୍ବ୍ରିଓ ସ୍ୟାକ୍ ଭିତରେ ବହୁତ ପ୍ରକାର ମାନେ ଏକରୁ ଅଧିକ ଫଙ୍କସନାଲ ଏଗ୍ ମଧ୍ୟ ତମେମାନେ ଦେଖିବାକୁ ପାଇବ। ସେମାନଙ୍କ କତିରେ ପୋଟେନ୍ସିଆଲ ଥିବ, ସେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମଲ୍ଟିପୁଲ ଏମ୍ବ୍ରିଓର ଫର୍ମେସନ୍ କରିପାରିବେ। ବୁଝିପାରିଲ? ତ ଅପସନ୍ ଏ ଆନ୍ସର ହେଲା, ଅପସନ୍ ଏ is correct. ବୁଝିପାରିଲ? ଆଚ୍ଛା, ଦେନ୍ ଆସିଲା next question. Synergids are produce dash type of embryo. କୋଉ ଏମ୍ବ୍ରିଓରୁ, କୋଉ ଏମ୍ବ୍ରିଓ ତମର ସାଇନର୍ଜିଡ୍ରୁ ତିଆରି ହେଇପାରିବ? କୋଉ ଟାଇପ୍ର ଏମ୍ବ୍ରିଓ, ତାର କୋଉ ପ୍ରକାରର କ୍ରୋମୋଜୋମାଲ କନଷ୍ଟିଚୁଏଣ୍ଟ ଥିବ, ମାନେ କେତେ ନମ୍ବର ବାଲା, ନମ୍ବର ଅଫ୍ କ୍ରୋମୋଜୋମ୍ କେତେ ଥିବ? ହାପ୍ଲଏଡ୍, କାହିଁକିନା ସାଇନର୍ଜିଡ୍ ହାପ୍ଲଏଡ୍, ମିଓସିସ୍ ହେଇଯାଇଛି ମେଗାସ୍ପୋର ମଦର ସେଲ୍ରେ, ମେଗାସ୍ପୋର ପୂର୍ବରୁ ହିଁ ହେଇଯାଇଛି ମିଓସିସ୍, ତ ହାପ୍ଲଏଡ୍ ଅଛି। ତ ଏଠି ଫର୍ଟିଲାଇଜେସନ୍ କଥା ଉଠୁନି, ତାହେଲେ ଏଠି ହାପ୍ଲଏଡ୍ ହିଁ ହେବ। ଯଦି ଏଠି ମୁଁ ମେନସନ୍ କରିଥାନ୍ତି ଡିପ୍ଲଏଡ୍ ଆଫ୍ଟର ଫର୍ଟିଲାଇଜେସନ୍, ଦେନ୍ ତମେ ମାନେ ଡିପ୍ଲଏଡ୍ ଠିକ୍ ହେଇଥାନ୍ତା। ଟ୍ରିପ୍ଲଏଡ୍ ତ ହବାର ଚାନ୍ସ ନାହିଁ ଏବଂ ମନୋପ୍ଲଏଡ୍ କଥା ତ ଏଠି ପ୍ରଶ୍ନ ହିଁ ଉଠୁନି। ତ correct option is option B. Okay, ଏବେ ନେକ୍ସଟ ସ୍ଲାଇଡକୁ ଯିବା, ସରି, ନେକ୍ସଟ କ୍ୱେଶ୍ଚିନ୍କୁ। The embryo sac is derived from the megaspore mother cell is called dash. Apospory କଥା ତ ମୁଁ ତମମାନଙ୍କୁ କହିଛି। ମେଗାସ୍ପୋରି ତ ସେମିତି କିଛି ନାହିଁ ଜିନିଷ।
ଯେ ମେଗାସ୍ପୋରରୁ ଆସିଲା, ନର୍ମାଲ କେସ୍ରେ ମେଗାସ୍ପୋର ମଦର ସେଲ୍, ତାକୁ ଆମେ କହିପାରିବା କ'ଣ ଯେ ହଉ କିମ୍ବା ତମର ମେଗାସ୍ପୋର ଦେହରୁ ଏମିତି କିଛି ୱାର୍ଡ଼ ତମର ନାହିଁ ସେମିତି କିଛି ମେଗାସ୍ପୋରି ବୋଲି। ପଲିସ୍ପୋରି ଯେଉଁଥିରେ ତମେ ମାନେ ଡିଫରେଣ୍ଟ ଟାଇପ୍ର କ'ଣ ନା ସିଡ୍ ଗୁଡ଼ିକ ଫର୍ମେସନ୍ ହେବେ ୱିଦାଉଟ୍ ଫର୍ଟିଲାଇଜେସନ୍ରେ ଡାଇରେକ୍ଟ। ଦେନ୍ ତାପରେ ଆସିଲା ଡିପ୍ଲୋସ୍ପୋରି। ଡିପ୍ଲୋସ୍ପୋରି ହେଲା କ'ଣ ପିଲେ ନା ଏଇଟା direct megaspore mother cell, megaspore। ତ ମେଗାସ୍ପୋର ମଦର ସେଲ୍ ହେଲା ତମର କ'ଣ ପିଲେ ନା 2N ଅଛି। ତ ଏଥିରୁ ଯେଉଁ ଏମ୍ବ୍ରିଓଟା ଆସିବ ସେଟା କ'ଣ ହେଇକି ଆସିବ? ଆଉ ଆପୋସ୍ପୋରିକ୍ ବା ଆପୋମିକ୍ସିସ୍ ତମେ ମାନେ ଜାଣିଛ, ଏଠି ଫର୍ଟିଲାଇଜେସନ୍ ହେବନି କିନ୍ତୁ ଏମ୍ବ୍ରିଓର ଫର୍ମେସନ୍ ହେବ, ସିଡ୍ର ଫର୍ମେସନ୍ ହେବ। ତ ଏଠି 2N ଯେହେତୁ ଅଛି, ତ ରାଇଟ୍ ଆନ୍ସର୍ ତମର ହେବ କ'ଣ ନା diplospory. Diplospory, correct option is diplospory. ତ answer is option B. Option B is the correct answer. Okay ପିଲେ, ନେକ୍ସଟକୁ ଯିବା। ଆଚ୍ଛା, ଆପୋସ୍ପୋରି କୋଉଠି ଦେଖାଯାଇଥାଏ? ଲୋୟର ପ୍ଲାଣ୍ଟ ମାନଙ୍କ କେସେସ୍ ତ ନଥାଏ। ଆଲଜି ତମର ଯାହା ଥାଲୋଫାଇଟା ସେଇଥିରେ ଆସିବେ। ତ ଥାଲୋଫାଇଟା ଦେହରେ ଆଲଜି ଆସିବେ। ଅଲ୍ ଅଫ୍ the above ତ ହବାର ଚାନ୍ସ ହିଁ ନାହିଁ। ବାକି ରହିଲା Pteridophyta. Pteridophyta is the correct answer. So answer is equal to option C. Okay, ନେକ୍ସଟକୁ ଆସିବା 14 number. Evolution is of are found in dash. ଆପୋମିକ୍ସିସରେ ତମମାନେ ଇଭଲ୍ୟୁସନ୍ ଦେଖିବାକୁ ପାଇବ ନା ସିଡଲେସ୍ ଫ୍ରୁଟ୍ରେ ତମମାନେ ଦେଖିବାକୁ ପାଇବ ନା ଫର୍ଟିଲାଇଜ ଫ୍ରୁଟ୍ରେ ତମମାନେ ଦେଖିବାକୁ ପାଇବ ନା ପାର୍ଥେନୋକାର୍ପିକ୍ ଫ୍ରୁଟ୍ରେ ତମମାନେ ଦେଖିବାକୁ ପାଇବ? ଦେଖ, ଆପୋମିକ୍ସିସ୍ ହଉ, ସିଡଲେସ୍ ଫ୍ରୁଟ୍ ହଉ ବା ପାର୍ଥେନୋକାର୍ପିକ୍ ଫ୍ରୁଟ୍ ହଉ, ଏଠି ଇଭଲ୍ୟୁସନ୍ ହବାର ଚାନ୍ସେସ୍ ନାହିଁ। କାହିଁକି ଚାନ୍ସେସ୍ ନାହିଁ? କାରଣ ଏଇମାନଙ୍କ କେସ୍ରେ ତମର ଫର୍ଟିଲାଇଜେସନ୍ ତମେମାନେ ଦେଖିବାକୁ ପାଇବ ନାହିଁ। ଆଉ ଯେଉଁଠି ଫର୍ଟିଲାଇଜେସନ୍ ହିଁ ନାହିଁ, ଯେଉଁଠି ମେଲ୍ ଆଉ ଫିମେଲ୍ର ଫ୍ୟୁଜନ୍ ହେଉନି, ସେଠି ଇଭଲ୍ୟୁସନ୍ ଏକ୍ଜିଷ୍ଟ କରେ ନାହିଁ। ତ ଇଭଲ୍ୟୁସନ୍ କେବଳ ଦେଖାଯିବ ତମକୁ ପିଲେ ଫର୍ଟିଲାଇଜ ଫ୍ରୁଟ୍ରେ। Correct answer is option C. Okay, ଏବେ ନେକ୍ସଟ ସ୍ଲାଇଡକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ। Production of fruit without pollination is called dash. Same ଜିନିଷ, ପଲିନେସନ୍ ହବନି, ଫ୍ରୁଟ୍ର ଫର୍ମେସନ୍ ହବ। ପଲିନେସନ୍ ହବନି ମିନ୍ସ ଫର୍ଟିଲାଇଜେସନ୍ ହବନି। ଫର୍ଟିଲାଇଜେସନ୍ ହବନି ମିନ୍ସ ସିଡ୍ର ଡେଭଲପମେଣ୍ଟ ହବନି କି ଫ୍ରୁଟ୍ର ଡେଭଲପମେଣ୍ଟ ହବନି। ବଟ୍ ଏଠି କ'ଣ ହେଉଛି ନା ଫ୍ରୁଟ୍ର ଡେଭଲପମେଣ୍ଟ ହେଉଛି, କିନ୍ତୁ ଫର୍ଟିଲାଇଜେସନ୍, ପଲିନେସନ୍ ଏମାନଙ୍କର ଇନଭଲଭମେଣ୍ଟ ନାହିଁ। ମିନ୍ସ ସେ ଡାଇରେକ୍ଟ କହୁଛି କ'ଣ ପିଲେ ନା that is the parthenocarpic fruits. Seeded fruit ତମର after fertilization, embryonic fruit after fertilization, fertilized fruit after fertilization. The correct option is option C. ବୁଝିପାରିଲ? ତ ଇଏ ଥିଲା ତମମାନଙ୍କର ପିଲେ ଆଜିର କିଛି ଇମ୍ପୋର୍ଟାଣ୍ଟ MCQ। ତ ମୁଁ ଯେତିକି MCQ ତମମାନଙ୍କୁ ଦେଇଛି, ମିନିମମ୍ ବୋଧେ 50ଟି ଭଳିଆ ହେବ। ମୁଁ ଆଶା କରୁଛି ତାକୁ ତମମାନେ ଖାତାରେ ନୋଟ୍ କର। ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ପିଲାଙ୍କୁ। ଆଉ ଏଇଥିରୁ ତମମାନଙ୍କର ପ୍ରାକ୍ଟିସ୍ କର ଏବଂ ଏଥିରୁ ମଧ୍ୟ କିଛି କୋଶ୍ଚିନ୍ସ ଏକ୍ଜାମରେ ଆସିପାରେ। ଏଇ ଟାଇପ୍ର, ଏଇ ରିଲେଟେଡ଼ର ଏଇ ଟାଇପ୍ର କୋଶ୍ଚିନ୍ କିଛି ଆସିପାରେ। ମୁଁ ଆଶା କରୁଛି ତମମାନେ ମଧ୍ୟ କରିପାରିବ। ଯଦି ତମମାନଙ୍କର ଏଇ କୋଶ୍ଚିନ୍ ରିଲେଟେଡ଼ କିଛି ଡାଉଟ୍ ଅଛି, ତମମାନେ କମେଣ୍ଟ କରିପାରିବ। ତ ଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତେ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ତମ ସାଙ୍ଗମାନଙ୍କ ଭିତରେ ସେୟାର କର। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ସ କରିବା କ'ଣ ନା କିଛି 2 ମାର୍କ, 2.5 ମାର୍କ ଏବଂ ତା ସହିତ important long questions from sexual reproduction in flowering plants. ବୁଝିପାରୁଛ ତ? ସେ କ୍ଲାସ୍ଟିକୁ ବା ୟୁଟ୍ୟୁବ୍ କ୍ଲାସ୍ଟିକୁ କେହି ବି ପିଲେ ମିସ୍ କରିବ ନାହିଁ। It is very very important. କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କିଭଳି କୋଶ୍ଚିନ୍ ଆସିବ ଆଉ ସେ କୋଶ୍ଚିନ୍ଟା କେତେ ମୋଡ଼ିଫାଏ ହେଇପାରିବ ଆନାଲିଟିକାଲ ୱେରେ, ତ ସେ ସବୁ ଉପରେ ଆମେମାନେ ଡିସ୍କସନ୍ସ କରିବା ପିଲେ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ ପିଲେ best of luck for your exam and your exam preparations. Thank you ପିଲେ।